ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି ଦର୍ଶକ ବନ୍ଧୁ କଣ ନା, ବିଷୟବସ୍ତୁର ନାମ ହେଉଛି ଐଶାନ କୋଣରେ ଦ୍ୱାର ଥିବା ବାସଗୃହ ଐଶାନ କୋଣରେ ମୁଖ୍ୟ ଦ୍ୱାର ଠିକ ନା ଭୁଲ, କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଐଶାନ କୋଣର ସଡ଼କ ଥିଲେ କିମ୍ବା ଜାଗା କୋଣ ମୋଡ଼ ଥିଲେ ଗୃହର ଐଶାନ କୋଣରେ ଦ୍ୱାର କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହିଭଳି ଜାଗାରେ ଗୃହ ନିର୍ମାଣ କଲାବେଳେ ବାସ୍ତୁ ସିଦ୍ଧାନ୍ତ ପାଳନ କରିବା ସହିତ ଶୁଭ ଅଶୁଭ କଥାକୁ ମଧ୍ୟ ବିଚାରକୁ ନେବା ଉଚିତ। ସବୁ ଦିଗକୁ ଲକ୍ଷ୍ୟ କରି ଦ୍ୱାର ନିର୍ମାଣ କରିଥିଲେ ସମସ୍ତ ବିପଦକୁ ଟାଳି ଦେଇ ହେବ। ଉତ୍ତର ଦ୍ୱାର ଅତ୍ୟନ୍ତ ଶୁଭ ହୋଇଥିଲେ ମଧ୍ୟ ଯଦି ଦ୍ୱାର ବେଧ ରହୁଥାଏ କିମ୍ବା ଭୁଲ ଭାଗରେ ଦ୍ୱାର ନିର୍ମାଣ କରିଥାନ୍ତି, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଦ୍ୱାର ବେଧ କଣ, ଭୁଲ ଭାଗ କଣ, କାହାକୁ କୁହନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ଓ କଣ ବାସ୍ତୁ ଜ୍ୟୋତିଷ ଉପଚାର କଲେ ଭୁଲ ତ୍ରୁଟିକୁ ସୁଧାରି ହେବ ବା ସୁଧାରି ପାରିବା? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱାର ବେଧ ଯଦି ଦ୍ୱାର ସାମ୍ନାରେ ତ୍ରିଛକି ରାସ୍ତା, ବଡ଼ ବୃକ୍ଷ, କୂଅ, ପୋଖରୀ, ଉଚ୍ଚା ଖମ୍ବ, ଦେବାଦେବୀ ମନ୍ଦିର ଥିଲେ ଦ୍ୱାରର ବେଧ ହୋଇଥାଏ, ଏହା ଅଶୁଭ ହେବ। ଦର୍ଶକ ବନ୍ଧୁ, କିନ୍ତୁ ଘରର ଉଚ୍ଚତା ମନେ ରଖିବେ, ଘରର ଉଚ୍ଚତା ଯେତେ ଫୁଟ ଥିବ ସେତିକି ଫୁଟ ଦୂରତାରେ ଉକ୍ତ ପଦାର୍ଥ ଦ୍ୱାର ସାମ୍ନାରେ ଥିଲେ ବେଦ ଦୋଷ ଲାଗେ ନାହିଁ। ବେଦ ଫଳ ତ୍ରିଛକି କିମ୍ବା ଚାରିଛକି ରାସ୍ତାରେ ବେଧ ହେଲେ ଗୃହସ୍ୱାମୀଙ୍କର ଉନ୍ନତି ବାଧା ଆସେ। ବୃକ୍ଷ ବେଧରେ ସନ୍ତାନ କଷ୍ଟ, ଦ୍ୱାର ପାଖରେ ନର୍ମଦା ବା ଆବର୍ଜନା ରହିଲେ ରୋଗ ଶୋକ, କୂଅ ସାମ୍ନାରେ ରହିଲେ ଅଚିହ୍ନା ରୋଗ ହୁଏ। ଦେବତାଙ୍କ ମୂର୍ତ୍ତି ବା ମନ୍ଦିର ରହିଲେ ରୋଗ ଋଣ ଶତ୍ରୁଙ୍କ ଦ୍ୱାରା ପୀଡ଼ା, ଖମ୍ବ ରହିଲେ ମାନସିକ ଦୁଶ୍ଚିନ୍ତା ଲାଗି ରହେ। ଦର୍ଶକ ବନ୍ଧୁ, ଓ ଶିକ୍ଷା କେନ୍ଦ୍ର, ଦୋକାନ ଆଦି ସାମ୍ନାରେ ରହିଲେ ବାଦ ବିବାଦ ମାଲିମକଦ୍ଦମା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଐଶାନ କୋଣର ଦ୍ୱାର ଆମେ ଆପଣଙ୍କୁ ଗୋଟି ଗୋଟି ବୁଝାଉଛୁ। ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ। ଏକରେ ସର୍ପ ସରପ ପୁତ୍ର ବୈରୀ, ଦୁଇରେ ଅଦିତି ସନ୍ତାନ ଲାଭ, ତିନିରେ ଦିତି ଦରିଦ୍ରତା, ଚାରିରେ ଶିଖି ଅଗ୍ନିଭୟ, ପାଞ୍ଚରେ ଶିଖି ଅଗ୍ନିଭୟ, ଛଅରେ ପର୍ଜନ୍ୟ ଲକ୍ଷ୍ମୀବାସ, ସାତରେ ଜୟ ଧନ ବୃଦ୍ଧି, ଆଠରେ ଇନ୍ଦ୍ର କ୍ରୋଧ ବୃଦ୍ଧି। ଶାସ୍ତ୍ରରେ ଅଛି ଦର୍ଶକ ବନ୍ଧୁ କଣ ନା, ଦକ୍ଷିଣ ଦରଜା ରଜା, ଉତ୍ତର ତାହାର ପ୍ରଜା, ପୂର୍ବେ ପାଇବ ମଜା, ପଶ୍ଚିମେ ଭୋଗିବ ସଜା। ଦର୍ଶକ ବନ୍ଧୁ, ସେଇଭଳି ଐଶାନ୍ୟ କୋଣରେ ଦ୍ୱାର କରିବାକୁ ପଡ଼ିଥିବା ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ଉତ୍ତର ଦିଗର ପୂର୍ବ ଦିଗ ପର୍ଯ୍ୟନ୍ତ ଆପଣ ଫିତା ପକାଇ ମାପିବେ। ଯେତେ ଫୁଟ ହେବ ତାହାକୁ 8 ଭାଗ କଲା ପରେ ଦ୍ୱିତୀୟ, ଷଷ୍ଠ ଓ ସପ୍ତମ ଭାଗରେ ବାସଗୃହର ମୁଖ୍ୟ ଦ୍ୱାର କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଭାଗମାନଙ୍କରେ ଯଦି ମୁଖ୍ୟ ଦ୍ୱାର କରନ୍ତି ତେବେ ଉତ୍ତର ଦିଗରେ ପ୍ରଥମ ଭାଗରେ ସନ୍ତାନମାନେ ବିରୁଦ୍ଧାଚରଣ କରନ୍ତି ଓ ସନ୍ତାନମାନେ ଉଶୃଙ୍ଖଳିତ ହୋଇଥାନ୍ତି। ଦ୍ୱିତୀୟ ଭାଗରେ ସନ୍ତାନ ଲାଭ, ସନ୍ତାନମାନଙ୍କର ଉନ୍ନତି, ବିଦ୍ୟା ବୃଦ୍ଧି, ଯଶ ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଧନରତ୍ନ ଆଦି ଲାଭ ହୁଏ। ତୃତୀୟ ଭାଗରେ ଦାମ୍ପତ୍ୟ ସୁଖହାନି, ଶୋକତୁର ଅନାଟନ, ଦୁଃଖ ଦୈନ୍ୟତା ଭିତରେ ଦିନ କାଟିବାକୁ ପଡ଼େ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଚତୁର୍ଥ ଭାଗରେ ଆକସ୍ମିକ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼େ ଓ ରୋଗ ଋଣ ଶତ୍ରୁ ବୃଦ୍ଧି ପାଇବେ।
ପଞ୍ଚମ ଭାଗ୍ୟରେ କର୍ମ ବ୍ୟବସାୟ ନାଶ, ଶତ୍ରୁ ବୁଦ୍ଧି, ରୋଗ ଋଣରେ ପୀଡ଼ିତ ହୁଅନ୍ତି। ଷଷ୍ଠ ଭାଗରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା ଓ ଶୁଭକତା ବ୍ୟକ୍ତି ରୂପେ ସମାଜରେ ସ୍ୱୀକୃତି ଆପଣ ପାଇବେ ଯଦି ଷଷ୍ଠ ଭାଗରେ ଦ୍ୱାର କଲେ। ସପ୍ତମ ଭାଗରେ ସନ୍ତାନ ମାନଙ୍କର ଉନ୍ନତି, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ଓ ସୁଖ ଶାନ୍ତି ସେ ଗୃହରେ ବିରାଜମାନ କରେ। ଅଷ୍ଟମରେ ବା ଅଷ୍ଟମ ଭାଗରେ ଘରର ସଦସ୍ୟ ବନ୍ଧନ ଭୟ ପାଇବା ସହ ଆକସ୍ମିକ ଦୁର୍ଘଟଣାର ଶିକାର ହୁଅନ୍ତି। ଐଶାନ୍ୟ ଦ୍ୱାର ଥିବା ବାସଗୃହ ଶୁଭକାରକ ତଥ୍ୟ। ଏଭଳି ଗୃହରେ ଯୋଉ କୁହନ୍ତି ସମ୍ମୁଖ ଭାଗ ଖାଲି ରଖିବା ଉତ୍ତମ। ଏହି ଅଂଶ ପରିଷ୍କାର ରଖିବେ, କୌଣସି ଓଜନ ଜିନିଷ ଏହି ଭାଗରେ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଏହା ଉପରେ ନଡ଼ା, କୁଟା, ମଇଳା ଆବର୍ଜନା ଆଦି ଗଦା କରିବେ, ରଖିବେ ନାହିଁ। ଦର୍ଶକ ବନ୍ଧୁ, ଏପରିକି ଝାଡୁ ମଧ୍ୟ ରଖିବେ ନାହିଁ। ଯଦି ଆମେ ଦେଖିବା ସବୁ କୋଠରୀରେ ଐଶାନ କୋଣ ଠିକ ରଖିବେ, ଏହି କୋଣ ଖଣ୍ଡିତ ଓ ଢାଙ୍କି ହୋଇ ରହିବାକୁ ଦେବେ ନାହିଁ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ସର୍ବଦା ଦକ୍ଷିଣ ପଶ୍ଚିମ ଭାଗ ଅପେକ୍ଷା ନୀଚ ରହିଲେ ସବୁ ପ୍ରକାରର ସୁଖ ଶାନ୍ତି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଐଶାନ୍ୟ କୋଣ ଆଡ଼କୁ ଯିବା ଆସିବାର ଦ୍ୱାର ରଖିବେ। ଘରର ପାଣି ଐଶାନ୍ୟ କୋଣ ପଟେ ବାହାରକୁ ଯିବା ଶୁଭପ୍ରଦ। ଘରର ଚଟାଣ ସେଥିପାଇଁ ଐଶାନ୍ୟ କୋଣକୁ ଗଡ଼ାଣିଆ ରଖିବା ଉତ୍ତମ। ଐଶାନ୍ୟ କୋଣ ଦ୍ୱାରା ସମ୍ମୁଖରେ କୂଅ, ନଳକୁ ନାଳ, ନଦୀ, ପୋଖରୀ ଆଦି ଜଳ ସ୍ରୋତ ରହିବା ଧନ ସମ୍ପଦ ବୃଦ୍ଧିକାରକ ଅଟେ, ଶୁଭକାରକ ତଥ୍ୟ। ଐଶାନ୍ୟ କୋଣକୁ ଖଣ୍ଡିତ କରିଲେ ସନ୍ତାନ ସୁଖ ପ୍ରାପ୍ତିରେ ବାଧା ପହଞ୍ଚେ। ଦର୍ଶକ ବନ୍ଧୁ, ଐଶାନ କୋଣରେ କେବେ ବି ଉଚ୍ଚା କରିବେ ନାହିଁ। ଐଶାନ କୋଣ କେବେ ମନେ ରଖିବେ ଦର୍ଶକ ବନ୍ଧୁ, ଉଚ୍ଚା କରିବେ ନାହିଁ। ଏହିଭଳି ନିର୍ମାଣ ଧନହାନି ଘଟାଏ। ବା ଯୋଉ କୁହନ୍ତି ଆମର ପାଚେରୀ କଲେ ମଧ୍ୟ ଈଶାନ୍ୟ ପୂର୍ବ ଉତ୍ତର ପାଖର କାନ୍ଥ ନୀଚ ରଖିବେ। ଏହି ଦିଗରେ ମଧ୍ୟ କୌଣସି ନିର୍ମାଣ ଉଚ୍ଚା କରିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଐଶାନ କୋଣ ଅପରିଷ୍କାର ରଖିବେ ନାହିଁ। କୁଣ୍ଡା, ପଥର, ମାଟି ଆଦି କୌଣସି ବସ୍ତୁ ଗଦା କରି ରଖିଲେ ଆୟୁଷ କ୍ଷୀଣ ହେବା ସହ ଅନେକ କଷ୍ଟ ଭୋଗିବାକୁ ପଡ଼େ, ଅସୁବିଧା, ଅସଫଳତା ଓ ନିରାଶ ଦେଖା ଦେଇଥାଏ। 4, ଐଶାନ କୋଣରେ ଠାକୁର ଘର, ଈଶାନ ଦେଇପିଣ୍ଡି, ରୋଷେଇ ଘରର ଐଶାନ କୋଣରେ ରହୁଥିବାରୁ ରୋଷେଇ ଘର କରି ରୋଷେଇ ଘରର ଐଶାନ କୋଣରେ ଠାକୁର, ଅଗ୍ନି କୋଣରେ ରୋଷେଇ ଘର କଲେ ଗୃହରେ ସୁଖ ଶାନ୍ତି, ଯାହାକୁ କୁହନ୍ତି ସନ୍ତାନ ମାନଙ୍କର ଉନ୍ନତି, ବିଦ୍ୟା ବୃଦ୍ଧି ଓ ଯଶମାନ ପ୍ରତିଷ୍ଠା ପ୍ରତିପତ ଧନରତ୍ନ ଆଦି ଲାଭ ହୁଏ। ଦର୍ଶକ ବନ୍ଧୁ, ବ୍ୟବସାୟ ଗୃହ ନିର୍ମାଣ କଲେ ଏହିଭଳି ସ୍ଥଳେ ହୋଟେଲ, ଅଫିସ, ରେଡିମେଡ ଶାଢ଼ୀ, ସମସ୍ତ ପ୍ରକାରର ବସ୍ତ୍ର, ଅଗରବତୀ, କ୍ଷୀର, ଦହି, ଘିଅ, ସୁନା, ଚାନ୍ଦି ଓ ଖାଦ୍ୟ ଦ୍ରବ୍ୟ ବ୍ୟବସାୟରେ ଅଧିକ ଲାଭ ପାଇବେ। ସମସ୍ତ ବ୍ୟବସାୟ କେନ୍ଦ୍ର ମଧ୍ୟ କରିପାରିବେ। ଏହାର ବ୍ୟତିକ୍ରମରେ ଗୃହ ନିର୍ମାଣ କରିଥିଲେ ଆମେ ତ ଘର ଭାଙ୍ଗିଦେବା ନାହିଁ। ଦର୍ଶକ ବନ୍ଧୁ, ପ୍ରତିକାର କରିବା। କଣ ପ୍ରତିକାର? ସମ୍ପୂର୍ଣ୍ଣ ବାସ୍ତୁଯନ୍ତ୍ର ଗୃହରେ ସ୍ଥାପନ କରି ପ୍ରତ୍ୟେକ ଦିନ ମାଟି ଦୀପରେ ତେଜଣା ପାଇଁ ଲୁହା କଣ୍ଟାଟିଏ ପକାଇ 50 ଗ୍ରାମ ସୋରିଷ ତେଲ ଦେଇ ଆଙ୍ଗୁଠି ମୋଟର ବଳିତା ପକାଇ ଦୀପ ଜାଳିବେ ଦିନକୁ ଥରେ ଓ ବାସ୍ତୁ କ୍ୟାସେଟ ବଜାଇଲେ ଗୃହରେ ସମସ୍ତ ଖଣ୍ଡନ ବାସ୍ତୁ ଦୋଷ ଖଣ୍ଡନ ହୁଏ। ଏହି ଯନ୍ତ୍ର ପାଖରେ 100 ଦିନ ପର୍ଯ୍ୟନ୍ତ ଦୀପ ଜାଳିଲା ପରେ ଯନ୍ତ୍ର କାର୍ଯ୍ୟକାରୀ ହେବ ଏବଂ 100 ଦିନ ପରେ ପ୍ରତ୍ୟେକ ମାସର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ ଓ ଚତୁର୍ଥୀ ତିଥିରେ ସାମାନ୍ୟ ତେଲ ଦେଇ ଦୀପ ଜାଳିବାକୁ ପଡ଼ିବ। ଅଶୌଚ ସମୟରେ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଦୀପ ଜାଳିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।